କେନ୍ଦୁଝର ବାରିଆ ଥାନା ନିଶ୍ଚିନ୍ତପୁରରେ ଅଘଟଣ। କୋଚିଂ ସେଣ୍ଟରରେ ଶୋଇଥିବା ବେଳେ 4 ଛାତ୍ରଛାତ୍ରୀଙ୍କୁ କାମୁଡ଼ିଲା ବିଷାକ୍ତ ସାପ। 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗାଁରେ ଶୋକାକୁଳ ପରିବେଶ। ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲା ହୀରାକୁଦ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ସ୍ଲୁଇସ୍ ଗେଟ୍। ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଦେଇ ପାଣି ନିଷ୍କାସନ। ତଳିଆ ଅଞ୍ଚଳର ଲୋକଙ୍କୁ ହାଇ ଆଲର୍ଟ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ହୋଇପାରେ ଅବପାତ। ପ୍ରବଳ ବର୍ଷାରେ ବେହାଲ ଗୁଜରାଟ। ଗାଁରୁ ସହର ସବୁଠି ବନ୍ୟା ସ୍ଥିତି। ଜୁନାଗଡ଼ ନବାସରୀରେ ସ୍ଥିତି ଗମ୍ଭୀର। ସେପଟେ ଯମୁନାରେ ପୁଣି ଜଳସ୍ତର ବୃଦ୍ଧି। ବିପଦ ସଂକେତ ଉପରେ ବହୁଛି ବନ୍ୟା ପାଣି। ହିମାଚଳ, ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ। 8,000 କୋଟିର କ୍ଷତି ହୋଇଥିବା କହିଲେ ହିମାଚଳ ମୁଖ୍ୟମନ୍ତ୍ରୀ। ଖୋଲୁଛି ମଣିପୁର ଫାଇଲ୍। ସାମ୍ନାକୁ ଆସୁଛି 3 ମାସର ବିଭତ୍ସ କାଣ୍ଡ। ଭାଇରାଲ ବର୍ବରତାକୁ ବଳି ଯାଉଛି ମୃତ୍ୟୁର ନୂଆ କାହାଣୀ। ସ୍ୱାଧୀନତା ସଂଗ୍ରାମୀଙ୍କ 80 ବର୍ଷୀୟା ପତ୍ନୀକୁ ଜାଳି ଦେଇଥିଲେ ଦଙ୍ଗାକାରୀ। ଆନ୍ଦୋଳିତ କରୁଛି ଶେଷ କଥା। 2 ମାସ ପରେ ପୋଡ଼ାହାଡ଼ ପାଇଲେ ନାତି। କେମିତି ଅଛନ୍ତି ପୀଡ଼ିତା? ଯାଞ୍ଚ ପାଇଁ ମଣିପୁର ଯାଉଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ବାଂଲାଦେଶ ଛତ୍ରକଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। ଓଭରଲୋଡିଂ ହେଲା କାଳ। ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଖରୀରେ ପଡ଼ିଗଲା ଯାତ୍ରୀବାହୀ ବସ୍। 3 ଶିଶୁଙ୍କ ସମେତ 17 ଜଣଙ୍କର ମୃତ୍ୟୁ, 35 ଆହତ, ମେଡିକାଲରେ ଭର୍ତ୍ତି। ଦୁର୍ଘଟଣାରେ ଗୋଟିଏ ମାସରେ ଗଲାଣି 562 ଜଣଙ୍କ ଜୀବନ। ବଲାଙ୍ଗୀର ପଣ୍ଡରାପିଟା ଗାଁରେ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ମୃତ ଯୁବକ ହେଲେ ଭାସ୍କର ତାଣ୍ଡି।